ଗଜପତି ଜିଲ୍ଲା ଗୋଷାଣି ବ୍ଲକ ଗ୍ରାମପଞ୍ଚାୟତ ଉନ୍ନୟନ ଅଧିକାରୀ ଅଶୋକ କୁମାର ପାତ୍ରଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକଙ୍କ ସଭାପତିତ୍ବରେ ଅନୁଷ୍ଠିତ ଏକ ସ୍ବତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଏନ୍.ବୀରରାଜୁ ଯୋଗଦେଇଥିବା ବେଳେ ସହକାରୀ ନିର୍ବାହୀ ଯନ୍ତ୍ରୀ ସସ୍ମିତା କୁମାରୀ ଜେନା, ବ୍ଲକ ଫାଇନାନ୍ସ ଅଫିସର ଗଜେନ୍ଦ୍ର ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ ବ୍ଲକର ସମସ୍ତ କର୍ମଚାରୀଙ୍କ ସମେତ ଜନପ୍ରତିନିଧି, ପିଇଓମାନେ ଉପସ୍ଥିତଥିଲେ। ଶ୍ରୀ ପାତ୍ର ବିଗତ 2 ବର୍ଷ ଧରି ଗୋଷାଣି ବ୍ଲକର ଉନ୍ନତିକରଣ ପାଇଁ ବହୁ କାର୍ଯ୍ୟ ନିଷ୍ଠାର ସହ ତୁଲାଇଛନ୍ତି ଏବଂ ତାଙ୍କର ଉପଦେଶ ଯୋଗୁଁ ସମସ୍ୟା ଉପୁଜୁଥିବା କାର୍ଯ୍ୟଗୁଡ଼ିକ ସୁରୁଖୁରୁରେ ସମ୍ପାଦିତ ହୋଇପାରୁଥିଲା। ସରକାରୀ ଯୋଜନାଗୁଡ଼ିକ କିଭଳି ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସେ ନେଇ କାର୍ଯ୍ୟ କରୁଥିଲେ ବୋଲି କୁହାଯାଇଥିଲା। ଏଥିଯୋଗୁଁ ସେ ବହୁ ସୁନାମ ଅର୍ଜନ କରିଥିଲେ ବୋଲି ଆଲୋଚନା ହୋଇଥିଲା। ତେବେ ଶ୍ରୀ ପାତ୍ରଙ୍କୁ ଏହି ଅବସରରେ ମାନପତ୍ର ସହ ଉପଢୌକନ ପ୍ରଦାନ କରାଯାଇ ଭବ୍ୟ ବିଦାୟ ଦିଆଯାଇଥିଲା। ଏହି ସମୟରେ ଅନେକ ଭାବବିହ୍ୱଳ ହୋଇପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଥିଲା।